ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଅଛନ୍ତି। ସୁଶାନ୍ତ ବାବୁ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, ଗୋଟେ ଟିକଟ ଡିଷ୍ଟ୍ରିବ୍ୟୁସନକୁ ନେଇ ଯେଉଁଭଳି ଭାବରେ ଅଙ୍କ କଷା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନେଉଛନ୍ତି ସୁଲୋଚନା ମ୍ୟାଡାମଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ, କିଭଳି ଭାବରେ ବିଜୁ ଜନତା ଦଳ ଗଡ଼ ରକ୍ଷା କରିବ?
ଦେଖନ୍ତୁ, ପ୍ରଥମ କଥା, ଟିକେଟ ଡିଷ୍ଟ୍ରିବ୍ୟୁସନରେ କିଛି ବିଶୃଙ୍ଖଳା ହେଇନି। ଟିକେଟ ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥିନୀ କରାଇଛନ୍ତି, ପ୍ରାର୍ଥୀ ପ୍ରାର୍ଥିନୀ କରାଇଛନ୍ତି। ମୁଁ କହି ରଖିବାକୁ ଚାହେଁ, ଯାହାଙ୍କୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ କରିଛନ୍ତି ଆମର ମେୟର ପ୍ରାର୍ଥିନୀ, ସେ ନିଶ୍ଚିନ୍ତ ଭାବରେ ବିପୁଳ ମାତ୍ରା ଭୋଟରେ ଜୟଯୁକ୍ତ କରାଇବେ। ଆଜି ଆମ ବିଜୁ ଜନତା ଦଳର କର୍ମୀମାନଙ୍କର ଉତ୍ସାହିତ ଆପଣ ଦେଖିପାରୁଥିବେ, କେତେ ଉତ୍ସାହିତ ହେଇକି ଅଛନ୍ତି। ସେଥିପାଇଁ ଆଗାମୀ ଦିନରେ ଆମର ମେୟର ପ୍ରାର୍ଥିନୀ
ପୁରା ସାଥ ଦଳ ପକ୍ଷରୁ ପୁରା ସାଥ ଦିଆଯାଉଛି ସୁଲୋଚନା ମ୍ୟାଡାମ।
ବହୁତ ଅଧିକ ଭୋଟରେ ଜିତିକି ଆସିବେ। ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଶୃଙ୍ଖଳିତ ଦଳର ଆମର କର୍ତ୍ତବ୍ୟ ହେଉଛି ଦଳ ସହିତ ସଦାବେଳେ ରହି ଦଳକୁ କିଭଳି ଆହୁରି ମଜବୁତ କରେଇବା। ସେଥିପାଇଁ ଆମେ ସମସ୍ତେ ଲାଗିଛୁ କିଭଳି ଭାବରେ ଆମର ମ୍ୟାଡାମ ସୁଲୋଚନା ମେୟର ହେଇକି ଆସିବେ। ସେଥିପାଇଁ ଆମେ ସମସ୍ତେ ଲାଗିକି ତାଙ୍କୁ ଜିତାଇ ବହୁତ ଭୋଟରେ ଜିତାଇ ଦେବୁ।